ଆଜ୍ଞା ନମସ୍କାର। ସଂସାର ଏକ ଅଦୃଶ୍ୟ ଶକ୍ତିରେ ଚଳମାନ। ଜୀବନର ଅନେକ ସମୟରେ ଏ କଥାଟିକୁ ଆମେ ଆମର ଗର୍ବ, ଅହମିକା, ମିଛ ମାୟା ହେତୁ ବୋଧ କରିପାରୁନେ। ହେଲେ କୌଣସି ନା କୌଣସି ସମୟର ଆମ ଅସହାୟ ଅବସ୍ଥା ଅଦୃଶ୍ୟ ଶକ୍ତି ଯେ ବିଦ୍ୟମାନ ବୋଲି ମନରେ ଦୃଢ଼ କରି ପକାଏ। ନିୟତ ପ୍ରାର୍ଥନା କରିବା ଦ୍ୱାରା ଆମେ ନିଜକୁ ସର୍ବନିୟନ୍ତାଙ୍କ ନିକଟରେ ଯୁକ୍ତ କରିଥାଉ। ସବୁରି ମୂଳରେ ବିଶ୍ୱାସ ହିଁ ସାର। ଅଦୃଶ୍ୟ ଶକ୍ତି ପ୍ରତି କେବେ ନା କେବେ ଆମକୁ ବିଶ୍ୱାସ କରିବାକୁ ହୁଏ। ବିଶ୍ୱାସ କରିଲେ ଜଣେ ବିଶ୍ୱସ୍ତ ହୋଇଥାଏ। ଆଉ ପ୍ରାର୍ଥନା ସେ ଅଦୃଶ୍ୟ ଶକ୍ତିର ବଳ ସହିତ ଆମକୁ ସଂଯୁକ୍ତ କରାଇଥାଏ। ଆମ ଅନ୍ତରର ଡାକ ଆମ ବିଶ୍ୱାସ ଓ ଭରସାକୁ ପ୍ରେରଣା ପୁଷ୍ଟ କରେ, ଆତ୍ମବିଶ୍ୱାସ ବଢ଼ାଏ। ସୂକ୍ଷ୍ମ ଦୃଷ୍ଟିକୋଣରେ ଅଦୃଶ୍ୟ ଶକ୍ତିରୁ ଏ ପ୍ରକାରରେ ହିଁ ଆମ ପାଖକୁ ଶକ୍ତି ସଞ୍ଚାର ହୁଏ। ପ୍ରାର୍ଥନାର ଶକ୍ତି କ'ଣ, ତାହା କେବଳ ଅନୁଭବ ହିଁ ବୁଝିପାରେ। ଅନୁଭବ କରିବାର ସାମର୍ଥ୍ୟ ସର୍ବଶକ୍ତିମାନ ଆମ ସମସ୍ତଙ୍କ ପାଖରେ ଦେଇଛନ୍ତି। ଆମର ଅନୁଭବକୁ କେଉଁ ଭାଷାରେ ବା ବୁଝେଇ ହେବ? ପ୍ରକୃତି ସର୍ବଦା ଚଳଚଞ୍ଚଳ, ଏଥିରେ ପୂର୍ଣ୍ଣଚ୍ଛେଦ ନାହିଁ। ପ୍ରକୃତିକୁ ଗତିଶୀଳ କରାଇବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଏକ ଶକ୍ତିର ଆବଶ୍ୟକତା ରହିଛି। ସେହି ଶକ୍ତି କେଉଁଠାରୁ ଆସୁଛି, ସେ ସମ୍ପର୍କରେ ଅନେକ କଥା ଆମ ଭଳି ମନୁଷ୍ୟକୁ ଜଣା ନାହିଁ। କିନ୍ତୁ ଆମକୁ ବିଶ୍ୱାସ ରଖିବାକୁ ହେବ ଯେ ଏକ ମହାଶକ୍ତି ଦ୍ୱାରା ସଚରାଚର ଜଗତ ପରିଚାଳିତ। ନମସ୍କାର।